ସମାଜ ହେଲାଣି କଳୁଷିତ। ଦେହଜୀବୀ ଟଙ୍କା ଲୋଭରେ କରୁଛନ୍ତି ଦେହ ବ୍ୟବସାୟ। ଦିନ ଦୁଇ ପ୍ରହରେ ଘର ଭିତରେ ସେକ୍ସ ରାକେଟ୍ ଚାଲିଥିବା ବେଳେ ପୋଲିସ କବାଟ ଭାଙ୍ଗି ଅସଂଯତ ଅବସ୍ଥାରେ ମାଡ଼ି ବସିଲା ତିନି ଦେହଜୀବୀଙ୍କ ସହିତ ଚାରି ଗ୍ରାହକଙ୍କୁ। ଏହାଛଡ଼ା ଅନେକ ଆପତ୍ତିଜନକ ଜିନିଷ ମଧ୍ୟ ଜବତ କରିଛି ପୋଲିସ। ଦର୍ଶକ ବନ୍ଧୁ, ଖୋର୍ଦ୍ଧାରେ ସେକ୍ସ ରାକେଟ୍ ଠାବ। ଆଦର୍ଶ ଥାନା ଅଞ୍ଚଳରେ ବିକାଶନଗର ଅଞ୍ଚଳରେ ଚାଲିଥିଲା ସେକ୍ସ ରାକେଟ୍। ଭଡ଼ାଘରେ ଚାଲୁଥିଲା ସେକ୍ସ ରାକେଟ୍। ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ସ୍ୱତନ୍ତ୍ର ସ୍କ୍ୱାଡ ଚଢ଼ାଉ କରିଥିଲେ। ପ୍ରାୟ ଏକ ବର୍ଷ ହେବ ଚାଲୁଥିଲା ଏହି ରାକେଟ୍। ତିନି ଦେହଜୀବୀଙ୍କ ସହ ଚାରି ଗ୍ରାହକ ଗିରଫ। ପୋଲିସ ଏହି ଘରକୁ ସିଲ୍ କରିଛି। ସ୍ଥାନୀୟ ଲୋକଙ୍କ କହିବା କଥା, ବହୁତ ଆଗରୁ ଏଠି ଏହି ରାକେଟ୍ ଚାଲିବା କଥା ପୋଲିସକୁ ଖବର ଦିଆଯାଇଥିଲା। ସେକ୍ସ ରାକେଟ୍ ଚାଲିଥିବା ଭଡ଼ା ଘର ଜଣେ ପୋଲିସ ବାବୁଙ୍କର। ସେଥିପାଇଁ ପୋଲିସକୁ ଅଭିଯୋଗ କଲେ କିଛି ସୁଫଳ ମିଳୁନଥିଲା। ସ୍ଥାନୀୟ ବାସିନ୍ଦା କିଛି ପୋଲିସ ଉପରିସ୍ଥ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା ପରେ ଏହି ରାକେଟ୍ ଚଢ଼ାଉ ହୋଇଛି।